ଗେଲ୍, ଭାରତ ସରକାର, ରାଜ୍ୟ ସରକାର ଏ ସମସ୍ତଙ୍କର ଅଧିକାରୀ ବନ୍ଧୁମାନେ, ସର୍ବୋପରି ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକମାନଙ୍କୁ ଇଜ୍ ଅଫ୍ ଲିଭିଂର କଳ୍ପନା ଦେଖେଇଛନ୍ତି। ଲୋକମାନେ ସହଜରେ ଜୀବନ ଯାପନ କରନ୍ତୁ, ସୁବିଧା ବଢ଼ୁ, ଏଇଟା ମୋଦି ସରକାରଙ୍କର ଏକ ପ୍ରମୁଖ ଦାୟିତ୍ୱ ଆଉ ନିର୍ଣ୍ଣୟ। ସେଇ ଦୃଷ୍ଟିରୁ, ସେଇ ପରିପ୍ରେକ୍ଷୀରେ ଆମ ରାଜ୍ୟ ଓଡ଼ିଶାରେ ବି ଅତ୍ୟାଧୁନିକ ବ୍ୟବସ୍ଥା ସବୁ ହଉ, ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ଦେବା, ତା ପାଇଁ ଆର୍ଥିକ ଅନୁଦାନର ବ୍ୟବସ୍ଥା କରିବା, ସହରାଞ୍ଚଳ ବିକାଶ ପାଇଁ ଯୋଜନା ତିଆରି କରିବା ଠୁ ଆରମ୍ଭ କରିକି ଆଜିର ଇଏ ଶ୍ମଶାନ ଘାଟକୁ, ଇଏ ତ 5 କୋଟିରୁ ଟଙ୍କା ଖର୍ଚ୍ଚ ହେବାର କଥା ଅପରାଜିତା ମହାଶୟା ଉଲ୍ଲେଖ କଲେ। ଖୁବ୍ ଶୀଘ୍ର ଆମେ ଆଇଗିଣିଆରେ ହେବା ପାଇଁ ଥିବା ଏ ଶ୍ମଶାନ ଘାଟକୁ ଲୋକାର୍ପଣ କରିବା ମିଶିକି ସମସ୍ତେ। କଟକରେ ବି ଖାନନଗରରେ ଗ୍ୟାସ୍ ଚୁଲ୍ହା ଶ୍ମଶାନ ଘାଟ ଲାଗିବ, ତାକୁ ବି ଲୋକାର୍ପଣ କରିବା। 16 କୋଟି ଟଙ୍କା ଖର୍ଚ୍ଚ କରିକି ଗେଲ୍ ଇଣ୍ଡିଆ ତରଫରୁ ଇଏ ତିନୋଟି ଶ୍ମଶାନ ଘାଟ ଆଜି ନିର୍ମାଣ କରିବାର ଯାଇଛି ଆଉ ତାର ପ୍ରଥମ ପ୍ରକଳ୍ପ ଆଜି ଲୋକାର୍ପଣ ହେବାର ଆମକୁ ସୌଭାଗ୍ୟ ମିଳିଲା, କରିବାର ସୌଭାଗ୍ୟ ମିଳିଲା। ବନ୍ଧୁଗଣ, ମୁଁ ଆଜିର ଉତ୍ସବରେ ଦୁଇ ତିନିଟି କଥାର ପୃଷ୍ଠଭୂମିକୁ ଉଲ୍ଲେଖ କରିବି। ମୁଁ 21st century, ଏକବିଂଶ ଶତାବ୍ଦୀ ସ୍ତରର ବ୍ୟବସ୍ଥା କଥା ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ଉପରେ ଉଲ୍ଲେଖ କଲି। 2014 ମସିହାରେ ମୁଁ ଦାୟିତ୍ୱ ନେବା ପରେ ପେଟ୍ରୋଲିୟମ ବିଭାଗର, ଆମ ରାଜ୍ୟର ଜଣେ ବଡ଼ ନେତା, ଆଜି ସିଏ ଆମ ଭିତରେ ନାହାନ୍ତି, ମୁଁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହିଁବି ସାର୍ବଜନିକ ରୂପେ। ମୋ ମନରେ ଓଡ଼ିଶାକୁ ବି ନ୍ୟାଚୁରାଲ ଗ୍ୟାସ୍ ଆସୁ, ଯେଉଁଟା ସେତେବେଳେ ମୋତେ ଲାଗୁଥିଲା ଏଇଟା କେମିତି ହେବ, ଆମର ତ ଏଇଠି ନା LNG terminal ଅଛି, ନା ଆମ ଆଖପାଖରେ କେଉଁଠି ଗ୍ୟାସ୍ର ପାଇପ୍ ଲାଇନ୍ ଅଛି, ଆମ ଓଡ଼ିଶାକୁ କେମିତି ଆସିବ? ଆଜି ସିଏ ଆମ ଭିତରେ ନାହାନ୍ତି। ରାଜ୍ୟର ଜଣେ ସୁଯୋଗ୍ୟ ସନ୍ତାନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ସୁପୁତ୍ର, ତତ୍କାଳୀନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ତାଙ୍କ ପୁଅ ଆଜିକାଲି ସେ ଅଞ୍ଚଳର ବିଧାୟକ ଅଛନ୍ତି। ବିଜୟଶ୍ରୀ ରାଉତରାୟ ମୋର ଅତ୍ୟନ୍ତ ଆତ୍ମୀୟ, ପ୍ରିୟ ବଡ଼ ଭାଇ। ସଦାବେଳେ ମୁଁ ତାଙ୍କୁ ଓଡ଼ିଶା ବିଧାନସଭାରେ ଥିଲାବେଳେ ନୂଆ କଥା ଶିଖାନ୍ତି, ସିଏ ସଦାବେଳେ ନୂଆ ନୂଆ ଆଇଡ଼ିଆ ଦିଅନ୍ତି। ପରିବେଶ ପ୍ରତି ତାଙ୍କର ବଡ଼ ଆସକ୍ତି ଅଛି, ଥିଲା। ସିଏ ମୋତେ କହିଲେ, ଧର୍ମେନ୍ଦ୍ର, ଦିଲ୍ଲୀ ଯାଇଥିଲେ ମୋତେ ଆଶୀର୍ବାଦ କରିବା ପାଇଁ, କହିଲେ, ଧର୍ମେନ୍ଦ୍ର, ତୁମେ ପେଟ୍ରୋଲିୟମ ମନ୍ତ୍ରୀ ହେଲ, ଓଡ଼ିଶାକୁ ଗ୍ୟାସ୍ ଲଗେଇ ଦିଅ। ମୁଁ ବାବୁଲି ଭାଇଙ୍କୁ କହିଲି, ବାବୁଲି ଭାଇ ଆମେ ଡାକୁ, ବାବୁଲି, ଏଇଟା କ'ଣ କେମିତି ଲାଗିବ, ଓଡ଼ିଶା ପାଖାପାଖି ତ ଗ୍ୟାସ୍ ନାହିଁ। କହିଲେ, ମୁଁ ଜାଣିନି, ତୁ କେନ୍ଦ୍ରରେ ମନ୍ତ୍ରୀ ହେଇଛୁ, ଆଉ କି କଥା, ଲଗା ଆମ ଗ୍ୟାସ୍। ତ ବାବୁଲି ଭାଇଙ୍କ ସେ କଥାଟା ମୋ କାନରେ ଥିଲା। ପରେ ଯେତେବେଳେ ବିଭିନ୍ନ ଯୋଜନା ହେଲା, ଐତିହାସିକ ଭାରତବର୍ଷର ପଶ୍ଚିମାଞ୍ଚଳରୁ ଗୁଜୁରାଟ ରାଜ୍ୟରେ LNG terminal ତଥା ଗ୍ୟାସ୍ ଉତ୍ପାଦନ ଫିଲ୍ଡ ସବୁ ଅଛି ବମ୍ବେରେ, ଗୁଜୁରାଟରେ, ସେଇଠୁ ପାଇପ୍ ଯୋଗେ ଆହ୍ଲାବାଦ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନ୍ ଅଛି। ଦିଲ୍ଲୀ ଦେଇକି, ଲକ୍ଷ୍ନୌ ଦେଇକି ଆହ୍ଲାବାଦ ପର୍ଯ୍ୟନ୍ତ ଆସିଥିଲା। ଗୋଟିଏ ପରିକଳ୍ପନା ଥିଲା ଆହ୍ଲାବାଦରୁ ହଳଦିଆ ପର୍ଯ୍ୟନ୍ତ ନେବା ପାଇଁ। ତାର ଯେତେବେଳେ ସମୀକ୍ଷା ହେଉଥିଲା, ସେତେବେଳେ ମୁଁ କହିଲି ଯେ ମମତା ଦିଦି ଜାଗା ଫାଗା ଦେବେନି, ସିଆଡ଼େ ଯିବନି, ୟାର ଫାଳେ ଚଲେଇ ଦଉ ଆମର ଓଡ଼ିଶା ଆଡ଼କୁ। ପ୍ରଧାନମନ୍ତ୍ରୀ ଅନୁମତି ଦେଲେ। ନିଜେ ପ୍ରଧାନମନ୍ତ୍ରୀ ପଚାରିଥିଲେ ଯେ ହଳଦିଆ ବଦଳରେ, କହିଲେ ହଳଦିଆ କାଟ ନାହିଁ। ପ୍ରଧାନମନ୍ତ୍ରୀଙ୍କ ବଡ଼ ଦୃଷ୍ଟି। ପ୍ରଧାନମନ୍ତ୍ରୀ କହିଲେ ହଳଦିଆଟା ଥାଉ, ହଳଦିଆକୁ ବି ନିଅ, ବଙ୍ଗାଳର ବି ବିକାଶ ହଉ, ତୁମେ ବାଟରୁ କେଉଁଠୁ ବାଇଫର୍କେସନ୍ କରିକି ଓଡ଼ିଶା ନେଇଯିବା କଥା ତ ନେଇଯାଅ। ମୁଁ ବି ତାକୁ ଗୋଟେ ଭାବି ଯେ ପ୍ରଧାନମନ୍ତ୍ରୀଙ୍କ ଅନୁମତି ଅଛି ତ ତାକୁ ଓଡ଼ିଶାରେ ପୁରା ବୁଲେଇ ଦେବା। ଇଏ ପାଇପ୍ ଲାଇନ୍ 3384 କିଲୋମିଟର ଦୀର୍ଘର ପାଇପ୍ ଲାଇନ୍। ଇଏ ଭାରତବର୍ଷର ଗୋଟେ ବଡ଼ ଗ୍ୟାସ୍ ପାଇପ୍ ଲାଇନ୍।
3384 କିଲୋମିଟର ପାଇପଲାଇନ୍। ଇଏ ଆହ୍ଲାବାଦ ମାନେ ପ୍ରୟାଗରାଜରୁ ବାହାରିଲା, ଜଗଦୀଶପୁର ଯେଉଁ ନାଁ କୁହାଯାଉଛି, ଜଗଦୀଶପୁର, ହଳଦିଆ, ଧାମରା, ଇଏ ପାଇପଲାଇନ୍ ଜଗଦୀଶପୁରରୁ ବାହାରିଲା ବିହାରର ଗୟା ଦେଇକି, ଗୟା ଦେଇକି ଇଏ ଝାଡ଼ଖଣ୍ଡରେ ପଶିଲା। ଝାଡ଼ଖଣ୍ଡର ହଜାରିବାଗ, ବୋକାରୋ, ଜାମଶେଦପୁର ଦେଇକି ୟାକୁ କଲିକତାରେ ନିଆଯାଇପାରିବ ନାହିଁ, ଏଇଠୁ ବୁଲେଇବା। ଆମେ ସେତେବେଳେ ବି ମୟୂରଭଞ୍ଜ ଦେଇକି ଟପେଇ ପାରିଥାନ୍ତୁ। ନା ନା, ଏଇଟା ଓଡ଼ିଶାକୁ ପୁରା ଜିଲେବି କରିବା। ଝାଡ଼ଖଣ୍ଡରୁ ରାଉରକେଲା ଗଲା, ଟାଟାରୁ ରାଉରକେଲା ଗଲା, କାରଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। ରାଉରକେଲାରୁ ଝାରସୁଗୁଡ଼ା ଗଲା, ଝାରସୁଗୁଡ଼ାରୁ ସମ୍ବଲପୁର ଦେଇକି, ଦେଓଗଡ଼ ଦେଇକି, ଅନୁଗୁଳ, ଢେଙ୍କାନାଳ ଦେଇକି, ଯାଜପୁରର କଳିଙ୍ଗ ନଗର ଏରିଆ ଦେଇକି ସେଟା ଚାଲିଲା ଧାମରା। ଧାମରା ଯିବା ରାସ୍ତାରେ ବାଟରୁ ପାରାଦୀପ, ପୁଣି ଯାଜପୁର ଆଖପାଖ ଅଞ୍ଚଳରୁ ଭୁବନେଶ୍ୱର, କଟକ, ମହାପ୍ରଭୁ ଜଗନ୍ନାଥଙ୍କ ପାଦ ଦେଶ ପୁରୀ ପର୍ଯ୍ୟନ୍ତ ୟାକୁ ପହଞ୍ଚେଇ ଦିଆଗଲା। ଇଏ ପାଇପଲାଇନ୍, ଏ ଭିତରେ ମୁଁ ଗେଲ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଖୁବ୍ ଶୀଘ୍ର ମୋର ତ ଇଚ୍ଛା, ମୁଁ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଆଦରଣୀୟ ହରଦୀପ ପୁରୀଙ୍କୁ ଚିଠି ଲେଖିଛି, ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିକି, ବଙ୍ଗାଳରେ ପାଇପଲାଇନ୍ ଏପର୍ଯ୍ୟନ୍ତ ହେଇନି, ମୋର ଯୋଉଟା ଡର ଥିଲା, हुआ क्या बंगाल में पाइपलाइन पूरा कंप्लीट हुआ? क्यों गुप्ता जी, बंगाल के हिस्सा में हुआ? महाप्रभु जगन्नाथ उनको, माँ काली उनको सद्बुद्धि दे, हो जाए। उड़ीसा में तो हो गया। ଆଉ ଏ ଭିତରେ ଧାମରାରେ LNG terminal ବି ହେଇଯାଇଛି। LNG ଟର୍ମିନାଲରେ ଏଇ ଯେଉଁ ପାଇପ୍ ଲାଇନ୍ରେ ମୋତେ ଗେଲ୍ର ଗୁପ୍ତାଜୀ ହିସାବ ଦେଉଥିଲେ, ଆମେ ଆରମ୍ଭରେ ସେତେବେଳେ 14,000 କୋଟି ଟଙ୍କାର ଏଷ୍ଟିମେଟ୍ ହେଇଥିଲା। ଏଷ୍ଟିମେଟ୍ ପରେ ବଢ଼ିକି 17,200 କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ପାଇପଲାଇନ୍ କାମ ପୁରା ହେଇଯାଇଛି। ଧାମରା LNG ଟର୍ମିନାଲରେ ପାଖାପାଖି 10,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ମାନେ 27,000, 28,000 କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ଅଞ୍ଚଳରେ, ପୂର୍ବ ଭାରତରେ ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ପୂର୍ବୋଦୟ କଥା, ପୂର୍ବୋଦୟଟା କେବଳ ଭାଷଣ ନୁହେଁ, ପୂର୍ବୋଦୟଟା କେତେବେଳେ ଭାଷଣ ନୁହେଁ। ମୁଁ 2-4 ଦିନ ତଳେ କହିଥିଲି, ମେଟ୍ରୋ ରେଳ ଲାଇନ୍ ଫଟୋରେ ବାହାରେ ନାହିଁ, ଭିଡ଼ିଓରେ ମେଟ୍ରୋ ଚାଲେ ନାହିଁ, ଅଗମେଣ୍ଟ ରିଆଲିଟିରେ କିମ୍ବା ଭର୍ଚୁଆଲ ରିଆଲିଟିରେ ଚାଲିବ ନାହିଁ, ମେଟାଭର୍ସରେ ଚାଲିବ ନାହିଁ ମେଟ୍ରୋ। ମେଟ୍ରୋ ଚାଲିବା ପାଇଁ ହେଲେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, DPR ବନେଇବା ପାଇଁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖିଲି ଯେ ନାଇଁ, DPR ଆମ ପାଖରେ ଅଛି। ଗୋଟେ କଥା ମୋର ନେତା ପ୍ରମୋଦ ମହାଜନ କହୁଥିଲେ ଆମକୁ, ଭାଷଣ ଯେତେବେଳେ ବଞ୍ଚିଥିଲେ ଭାଷଣ ଦେଉଥିଲେ ଯେ କଂଗ୍ରେସ ବାଲା ସ୍ୱାଧୀନତା ହେବା ପରେ ପ୍ରଥମ ଥର ତ ସ୍ୱାଧୀନତା ହେବା ନାଁରେ ଭୋଟ ପାଇକି ଜିତିଗଲେ। ଦ୍ୱିତୀୟ ଥର କହିଲେ ଯେ ଆମେ ପୋଷ୍ଟ ଅଫିସ ଦେଶରେ ବନେଇମୁ, ଦେଶରେ ଆମେ ପୋଷ୍ଟ ଅଫିସ ବନେଇମୁ, ଦ୍ୱିତୀୟ ଇଲେକ୍ସନ। ତୃତୀୟ ଇଲେକ୍ସନରେ କହିଲେ ପୋଷ୍ଟ ଅଫିସରେ ଗୋଟେ ପୋଷ୍ଟ କାର୍ଡ ବି ହବ, ଇନଲାଣ୍ଡ ଲେଟର ବି ହବ, ତୃତୀୟ ଇଲେକ୍ସନ। ଚତୁର୍ଥ ଇଲେକ୍ସନ କ'ଣ ନା ପୋଷ୍ଟ ଅଫିସ ହବ, ଚତୁର୍ଥ ଇଲେକ୍ସନ ପାର। ପଞ୍ଚମ ଇଲେକ୍ସନ ପୋଷ୍ଟ ବକ୍ସ ତିଆରି ହବ, ଷଷ୍ଠ ଇଲେକ୍ସନ। ସପ୍ତମ ଇଲେକ୍ସନକୁ ପୋଷ୍ଟ ବକ୍ସର କଲର ହବ ନାଲି, ଅଷ୍ଟମ ନବମ ଇଲେକ୍ସନକୁ ପୋଷ୍ଟ ଅଫିସ। ଏଇଭଳିଆ ମେଟ୍ରୋ ରେଳ ହବ, DPR ଆମେ ବନେଇଦେଲୁ। ମୋଦି ସରକାର 2000, ମୋର ମନେ ଅଛି, 2016ରେ କାଶୀ ବିଶ୍ୱନାଥ, ବାବା ବିଶ୍ୱନାଥଙ୍କ ପାଦ ତଳେ ପ୍ରଧାନମନ୍ତ୍ରୀ ଇଏ ପାଇପ୍ ଲାଇନ୍ର ଶୁଭ ଦେଇଥିଲେ। ମୁଁ ଯାଇଥିଲି ଧାମରାରେ LNG ଟର୍ମିନାଲର ଶୁଭ ଦେବା ପାଇଁ। 27,000 କୋଟି ଟଙ୍କାର କାମ ସମାପ୍ତ। ଆଜି ଧର୍ମ ବିହାରର ଶ୍ମଶାନ ଘାଟକୁ ଆଜି ଗ୍ୟାସ୍ ପାଇପଲାଇନ୍ ପହଞ୍ଚିଲା, ଏଇଠି ଏବେ ନିଆଁ ଜଳିଲା। ଇଏ ମୋଦି ସରକାର ଯାହା କହେ ତାକୁ କରିକି ଦେଖାଏ। ଇଏ ମୋଦି ସରକାରର ନିର୍ଣ୍ଣୟ କରିବାର ଚରିତ୍ର। ଆଜି ପାଖାପାଖି 2 ଲକ୍ଷରୁ ଅଧିକା କୋଟି ଟଙ୍କା, 2,03,472 କୋଟି ଟଙ୍କାର ମୁଁ ସେତେବେଳେ ଦାୟିତ୍ୱରେ ଥିବା ସମୟରୁ ପେଟ୍ରୋଲିୟମ ବିଭାଗ ତରଫରୁ ଯୋଜନା ଗୁଡ଼ିକ ସବୁ ଓଡ଼ିଶାରେ ଆରମ୍ଭ ହୋଇଛି। ପାଇପଲାଇନ୍, ରିଫାଇନାରୀ, ରିଫାଇନାରୀର କ୍ୟାପାସିଟି ବଢ଼ାଇବା, ପେଟ୍ରୋକେମିକାଲ କମ୍ପ୍ଲେକ୍ସ ତିଆରି କରିବା, SDI ତିଆରି କରିବା, ICT ତିଆରି କରିବା, କୋଣାର୍କରେ ଇଣ୍ଟରପ୍ରିଟେସନ ସେଣ୍ଟର ତିଆରି କରିବା, ସୁଦୂର ବଲାଙ୍ଗୀରରେ ଷ୍ଟାଡିୟମ ତିଆରି କରିବା, ଟେକ୍ସଟାଇଲ ଇଣ୍ଡଷ୍ଟ୍ରିର A to Z textile ଇଣ୍ଡଷ୍ଟ୍ରିର ଆମର ଓଡ଼ିଆ ଲୋକମାନେ ସୁରତ ଯାଉଛନ୍ତି ଦାଦନ ଖଟିବା ପାଇଁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ।
ମୋ ମନରେ ଦମ୍ଭ ଆସିଲା ଯେ ଆମେ ଓଡ଼ିଶାରେ କାହିଁକି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ବନେଇବାନି? ଆମର ତ ରିଫାଇନାରୀ ଅଛି ପାରାଦୀପରେ, ପେଟ୍ରୋକେମିକାଲ କମ୍ପ୍ଲେକ୍ସ ତିଆରି କରିବା, ଆମେ ସେଇଠି ଆମ ଯୁବକମାନଙ୍କୁ ରୋଜଗାର ଦେବାର ବ୍ୟବସ୍ଥା କରିବା। ଆଜି 2,03,472 କୋଟି ଟଙ୍କାର ଯାହାର ପ୍ରକଳ୍ପରୁ 28,000 କୋଟି ଟଙ୍କାର ମୁଁ ଏବେ ଏଇଠି ହିସାବ ଦେଉଛି, ଆଉ ମଞ୍ଚ ଆସିବ, ଆଉ ମଞ୍ଚରେ ହିସାବ ଦେବି। ଆଜି ଆମେ ଯେଉଁ କାମ ଦାୟିତ୍ୱ ନେଇଥିଲେ, ସେ କାମକୁ ଆମେ ପୁରା କଲେ। ମୁଁ ଆଉ ଥରେ ଇଏ କାର୍ଯ୍ୟକ୍ରମର ଶୁଭେଚ୍ଛା ଦେବା ସହ ଆଉ ଗୋଟେ ଦୁଇଟା ହିସାବ ଦେବା ପାଇଁ ଚାହିଁବି। ଇଏ ତ ଶ୍ମଶାନ ଘାଟ ଆମ ହିନ୍ଦୁ ପରମ୍ପରାରେ ଇଏ ସ୍ୱର୍ଗ ଲୋକକୁ ଯିବାର ରାସ୍ତା ଆମେ ତିଆରି କଲେ। ଆଜି ଭୁବନେଶ୍ୱରରେ 2018-19 ବେଳକୁ ଆମେ ଭୁବନେଶ୍ୱର ସହର ଭିତରେ ପାଇପଲାଇନ୍ ବିଛେଇବାର ଯୋଜନା କରିଥିଲୁ। ଭୁବନେଶ୍ୱର ସହରରେ 350 କିଲୋମିଟର ପାଇପଲାଇନ୍ ପଡ଼ିବ। କଟକରେ ପାଖାପାଖି 225 କିଲୋମିଟର ପାଇପଲାଇନ୍ ପଡ଼ିବ ସହର ଭିତରେ। ତା ଭିତରୁ ଭୁବନେଶ୍ୱରରେ ଏ ଭିତରେ ଗେଲ୍ ବାଲା ମୋତେ ଯେଉଁ ହିସାବ ବତେଇଲେ, ତା ଭିତରୁ ପାଖାପାଖି 160 କିଲୋମିଟର ପାଇପଲାଇନ୍ ପଡ଼ିସାରିଛି, ଷ୍ଟିଲ୍ ଆଉ ପାଇପ୍, ପ୍ଲାଷ୍ଟିକ୍ HPD pipeline. କଟକରେ 225ରୁ 120 କିଲୋମିଟର ପାଇପଲାଇନ୍ ପଡ଼ିସାରିଛି। ପାଖାପାଖି 50,000 ଘରେ, 50,000 ଘରେ ଗ୍ୟାସ୍ ପାଇପଲାଇନ୍ ପହଞ୍ଚି ସାରିଛି। କଟକ ଭୁବନେଶ୍ୱର ମିଶେଇଲେ, ଉଭୟ ସହରକୁ ମିଶେଇଲେ ପାଖାପାଖି 15,000 ଗ୍ରାହକଙ୍କ ଘରେ ପ୍ରତିଦିନ ଗ୍ୟାସରୁ ରୋଷେଇ ହେଉଛି। ୟା ପରେ ମୁଁ ଯିବି, ଗେଲ୍ ବନ୍ଧୁମାନେ ମୋତେ କହିଛନ୍ତି ଗୋଟେ ଘରେ, ମୁଁ କହିଲି ସତରେ ତୁମେ କଲ ନା ନାହିଁ? ମୁଁ ଥିଲାବେଳେ ହଁ ହଁ କରୁଥିଲ, ଆଜି କରିଛ କି ନାହିଁ? ଦେଖିଲେ ନା ନାହିଁ, ଆପଣ ଆସିବେ ଆମ ସାଙ୍ଗରେ, ଆମେ ଯିବା କୋଉଠି ସହରରେ, ମୋତେ ଚାହା ପିଇବା ପାଇଁ ନେବେ, ଯାହା ଘରେ PNG connection ଲାଗିଛି। PNG connection ବିଷୟରେ ଏବେ ଅପରାଜିତା ଦିଦି କହୁଥିଲେ ଯେ 15% LPG କଥା କହିଲେ ଭଉଣୀମାନଙ୍କ ମନ ଭିତରେ ଖୁସି ବି ଆସୁଛି, ଟିକେ ନିରାଶ ବି ଆସୁଛି। କିନ୍ତୁ କେହି LPG ଗ୍ରାହକ କମି ନାହାନ୍ତି। ଖୁବ୍ ଶୀଘ୍ର ମୋଦି ସରକାର 200 କୋଟି ଟଙ୍କାର ସବସିଡି ଦେଇଛି ପର ସିଲିଣ୍ଡର ଉଜ୍ଜ୍ୱଳା ଗ୍ରାହକମାନଙ୍କ ପାଇଁ। ହୁଏତ ଆମେ ବି ଅନୁରୋଧ କରୁଛୁ ଆଉ କିଛି ବ୍ୟବସ୍ଥା ହେଇପାରେ, କିନ୍ତୁ ତା ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ସରିଗଲେ ରୋଷେଇ ବନ୍ଦ ହେବନି। ଯାହା ଘରେ ପାଇପ୍ ଲାଇନ୍ରେ ଗ୍ୟାସ୍ ପହଞ୍ଚିଥିବ, ପିଇବା ପାଣି ଯେମିତି ଆପଣ ଟ୍ୟାପ୍ ଖୋଲିଲେ ଆସେ, ଟ୍ୟାପ୍ ଖୋଲିଲେ ଆପଣଙ୍କୁ ନିରନ୍ତର ଗ୍ୟାସ୍ ଆସୁଛି। ଭୁବନେଶ୍ୱରରୁ ମୁଁ ଅପରାଜିତା ମହାଶୟା, ଏଠି ବସିଥିବା ବନ୍ଧୁ କର୍ପୋରେଟର ବନ୍ଧୁମାନେ, ଆମର ଛୋଟରାୟ ଭଉଣୀ, ଅନ୍ୟ ସବୁ ନେତୃମଣ୍ଡଳୀକୁ କହୁଛି, ମୋଦି ସରକାରଙ୍କର ଇଏ ଏକବିଂଶ ଶତାବ୍ଦୀର ଢାଞ୍ଚା ସୁବିଧା ଭୁବନେଶ୍ୱରର ସବୁ ଘରେ, ସବୁ ଘରେ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସାମାନ୍ୟ ଲୋକ ଘରେ ବି ଇଏ ପହଞ୍ଚିବାର ଭାରତ ସରକାର ଆଜି ବ୍ୟବସ୍ଥା ଉପଲବ୍ଧ କରିଛି। ଇଏ 15% କମ୍ ଖର୍ଚ୍ଚ LPGରୁ। ୟାକୁ ଆପଣ ସମସ୍ତେ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବେ, ଏଇଟା ମୋର ଅନୁରୋଧ ଆପଣଙ୍କୁ। ସେମିତି ସହରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଜୋର ଦିଆଯାଉଛି। ଇଲେକ୍ଟ୍ରିକ୍ ଭେହିକିଲ୍ ସହ CNG ଚାଳିତ ଗାଡ଼ି, ଇଏ ଡିଜେଲ ପେଟ୍ରୋଲଠୁ ଢେର ଶସ୍ତା। ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ ପେଟ୍ରୋଲିୟମର ଦାମ ବଢ଼ିଛି, ପେଟ୍ରୋଲ ଡିଜେଲର ଦାମ ବଢ଼ିଛି, ଗ୍ୟାସର ଦାମ ବଢ଼ିଛି। ତାପରେ ବି ଗ୍ୟାସର ଦାମ କମ୍ ପେଟ୍ରୋଲ ଡିଜେଲରୁ। ତେଣୁ ଆଜି ଓଡ଼ିଶାରେ ମୁଁ ହିସାବ ଦେଖୁଥିଲି, ପାଖାପାଖି 10,000 ଗାଡ଼ି, ଏଠି ମୋତେ ହିସାବ ଦିଆଯାଉଥିଲା ଯେ ଏଠି ପାଖାପାଖି 23ଟା CNG station, Cuttack, Bhubaneswar, Khordha ଜିଲ୍ଲାରେ 14ଟା, କଟକ ଜିଲ୍ଲାରେ 9ଟା। ଆଗାମୀ ଦିନରେ CNG ଷ୍ଟେସନର ସଂଖ୍ୟା ଏଠି ବଢ଼ୁ, ଏଇଟା ମୋର ତେଲ କମ୍ପାନୀ ଗୁଡ଼ିକୁ ଅନୁରୋଧ। ଏଇଠି ମୋତେ କୁହାଗଲା hotel Trident, Apollo hospital, Sri Sri university, ଏସବୁ ଅଞ୍ଚଳରେ ଗ୍ୟାସ୍ ପାଇପ୍ ଲାଇନ୍ ଲାଗି ସାରିଲାଣି। ଆଗାମୀ ଦିନରେ ପୁରା ଭୁବନେଶ୍ୱରରେ ଅପରାଜିତା ଜି ୟା ପାଇଁ ଟିକେ ନିଜେ ରୁଚି ନେବେ, ଏଇଟା ମୋର ଅପେକ୍ଷା ତାଙ୍କଠୁ। ଆମ ସମସ୍ତଙ୍କର ଦାୟିତ୍ୱ ଭୁବନେଶ୍ୱରକୁ ସୁନ୍ଦର କରିବା। ବନ୍ଧୁଗଣ, ମୁଁ ଗୋଟେ ଶେଷରେ ଆଜି ଭଳିଆ ଗୋଟେ ଭଲ ଦିନରେ ଆଉ ଗୋଟେ ଭଲ କାମ କାଲି ମୋ ନଜରକୁ ଆସିଲା। ସେ ଭଲ କାମ କରିଥିବା ଦୁଇ ଜଣ ବନ୍ଧୁ ବି ମୋ ସାମ୍ନାରେ ବସିଛନ୍ତି। ମୁଁ ତାଙ୍କୁ ସାର୍ବଜନିକ ରୂପେ ଆଜି ଓଡ଼ିଶା ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କାଲି ଗୋଟେ ଭିଡ଼ିଓ ମୁଁ ଦେଖିଲି, ଆମ ଜଗା ଗୋଟେ ମେସିନ୍ ଧରିକି ବୁଲୁଛି। ମୁଁ ଭାବିଲି ଜଗା କେବେ ମ୍ୟୁନିସିପାଲିଟିରେ କାମ କଲା?
ଜଗା ତ ଆମର MLA ହେବ ବୋଲି ବାହାରିଛି, ଗୋଟେ ମ୍ୟୁନିସିପାଲିଟି ବାହାରିଛି, ତା ପଛପଟେ ଦେଖିଲେ ବାବୁ ସିଂ ବି ବାହାରିଛନ୍ତି। ଦିଲ୍ଲୀପ ଭାଇ, ତମକୁ ମୁଁ ଦେଖିଲିନି, ତମ ନାଁ ଆଜି ନେବିନି ପାଇଁ ନେଲି, କିନ୍ତୁ ତମେ ଭଲ କାମ କରିନ। ସେ ଦୁଇ ଜଣ ଭଲ କାମ କରିନି। ଅପରାଜିତା ଜି, ଆପଣ ତାଙ୍କୁ ସାହାଯ୍ୟ କରିବେ, ଆପଣ ବି ସେଥିରେ ବୁଲିଲେ ଭଲ। ମୁଁ ଦେଖିଲି ଜଗା ଏ ଭୁବନେଶ୍ୱରରେ ଡେଙ୍ଗୁ ହେଇଛି, ଡେଙ୍ଗୁ ହେଇଛି, ଡେଙ୍ଗୁ ହେଇଛି। ଏଠି ତ ସବୁ ବିଶ୍ୱସ୍ତରର, ତେଣୁ ଡେଙ୍ଗୁ ବି ସେ ଆଡ଼କୁ ଯିବ। କେବଳ ଆମେ ରାଜନୀତିକ ଲୋକମାନେ କେବଳ ଭାଷଣ ଦେଇଦେଲେ ତ ହେବନି ନା, କେବଳ କାହାକୁ ଆଙ୍ଗୁଳି ଦେଖେଇଦେଲେ ହେବନି ନା, ଆମର ବି ତ କିଛି ଦାୟିତ୍ୱ ଅଛି। ମୁଁ ଦେଖିଲି ଗୋଟେ ଡେଙ୍ଗୁ ମଶା ମରା ମେସିନ୍ ଧରିକି ଜଗା ଆଉ ବାବୁ ଭାଇ ଇଏ ଦୁଇ ଜଣ ଯାକ ବସ୍ତି ବସ୍ତି ବୁଲୁଛନ୍ତି, ମଶା ଧୂଆଁ ଛାଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଲିଙ୍ଗରାଜ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଆମେ, ଅପରାଜିତା ଜି, ଆପଣ ବି ମେସିନ୍ ଧରିକି ବାହାରନ୍ତୁ, ରାଜନୀତି ହେବ ତା ବାଟରେ, କିନ୍ତୁ ଆମର ଦାୟିତ୍ୱ ଭୁବନେଶ୍ୱର ପ୍ରତି। ନରେନ୍ଦ୍ର ମୋଦି ଜନ ଆନ୍ଦୋଳନର ଦାୟିତ୍ୱ ନେଉଛନ୍ତି। ନରେନ୍ଦ୍ର ମୋଦି ଝାଡ଼ୁ ଧରିଲାକୁ ଆଜି ଦେଶ ସ୍ୱଚ୍ଛ ଭାରତରେ ଯୋଡ଼ି ହେଇଛି।